ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଡକ୍ଟର କହିବେ ରାମଙ୍କର ଏଇ ଜାଗାରେ ମାଡ଼ ହେଇଛି, ସେଥିପାଇଁ ତାଙ୍କର ମେମୋରି ଲସ୍ ହେଇଛି। ତାପରେ ସୁନନ୍ଦା କହିବେ, ଡକ୍ଟର ସେ କ'ଣ ଆମକୁ ଆଉ ଚିହ୍ନି ପାରିବନି? ନାଇଁ। ରାଜେନ୍ଦ୍ର କହିବେ, ମୁଁ ହାତ ଯୋଡ଼ୁଛି ଆପଣଙ୍କୁ ଡକ୍ଟର, ମୋ ରାମକୁ ଭଲ କରିଦିଅନ୍ତୁ। ତାଙ୍କୁ ଭଲ ହେବାକୁ କେତେ ଟାଇମ୍ ଲାଗିବ? ଡକ୍ଟର କହିବେ, ତାଙ୍କର ଏଇ ଜାଗାରେ ମାଡ଼ ହେଇଥିବା ହେତୁ ସେ 7 ବର୍ଷ ଯାଏଁ ତାଙ୍କର ଯେତିକି ମେମୋରିଜ୍ ଅଛି, ଆଉ ହଁ, ତାଙ୍କୁ ଭଲ ହେବା ପାଇଁ ଦିନେ, 8 ଦିନ, 6 ମାସ, 6 ବର୍ଷ ବି ଲାଗିପାରେ। ସେମିତି କିଛି କହିହେବନି। କାମିନୀ କହିବେ, ମୁଁ ସବୁଠୁ ବଡ଼ ହସ୍ପିଟାଲ, ବଡ଼ ଡକ୍ଟରଙ୍କୁ ମୋ ରାମକୁ ନେଇକି ଦେଖେଇବି। ତାପରେ ଡକ୍ଟର କହିବେ, ଆପଣ ଯେଉଁଠିକି ବି ନେଇକି ଯାଆନ୍ତୁ ମ୍ୟାଡ଼ାମ୍, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ଆପଣ ଯେଉଁଠିକି ବି ନେଲେ ଠିକ୍ ଡକ୍ଟର ୟାଠୁ ଅଧିକା କିଛି କହିପାରିବେନି ଆଉ କରି ବି ମଧ୍ୟ ପାରିବେନି। ଯାହା କରିବା କଥା ଆମେ କରିସାରିଲୁଣି। ପେସେଣ୍ଟକୁ ଏବେ ଭଲ ପରିବେଶ ଓ ଭଲ ପରିବାର ଦରକାର। ସେପଟେ ରୁହି ବହୁତ ଖୁସି ହେଇଯାଉଥିବେ ଆଉ ଚିକି ଭାବିବେ, ତୁ ସିନା ଆଜି ଜିତିଗଲୁ, ହେଲେ ବହୁତ ଜଲ୍ଦି ତୋ ଅସଲ ରୂପ ମୁଁ ଆଉ ଇଂଲିଶ ମିଡ଼ିୟମ୍ ତୋ ସମସ୍ତଙ୍କ ସାମ୍ନାକୁ ଆଣିବୁ। ଆଉ ହଁ, ରାମ ସିଆ ଗୋଟିଏ ସୂତାରେ ଡୋରିରେ ବନ୍ଧା ହେଇଛନ୍ତି, ତାଙ୍କୁ କେହି ବି ଅଲଗା କରିପାରିବେନି। ତାପରେ ରୁହି ଭାବିବେ, କ'ଣ ହେବ ନ ହେବ ମୁଁ ତ ସେ କଥା ଜାଣିନି, ହେଲେ ତୋ ମମି ଏବେ ମୋ ସହିତ ଅଛନ୍ତି, କାରଣ ମୋ ହିସାବରେ ସବୁ ହେଉଛି। ତୁ ଖାଲି କାନ୍ଦିବୁ ବୋବେଇବୁ, ହେଲେ ତୋ କଥା କେହି ବି ବିଶ୍ୱାସ କରିବେନି। ତାପରେ ଡକ୍ଟର କହିବେ, ହେଲେ ମନେ ରଖିବେ, ଆପଣ ସମସ୍ତେ ଗୋଟେ 7 ବର୍ଷର ଛୁଆ ସହିତ ବ୍ୟବହାର କରୁଛନ୍ତି, ଗୋଟେ ମ୍ୟାଚୁର୍ଡ଼ ପର୍ସନ୍ ସହିତ ନୁହଁ। ସେପଟେ ସୁନନ୍ଦା ଆସିକି କାନ୍ଦିବେ, କହିବେ, ମା, ଦେବୀ ମା, ତୁ ତ ଗୋଟେ ମା, ତୁ ଗୋଟେ ମା ସହିତ ଏମିତି କାହିଁକି କଲୁ? ଏମିତି ଅନ୍ୟାୟ ତୁ କାହିଁକି କଲୁ? ଗୋଟେ ମାଠୁ ତା ପୁଅକୁ କାହିଁକି ଛଡ଼େଇକି ନେଲୁ? ମୁଁ ତୋତେ କାନି ପତେଇକି ଭିକ ମାଗୁଛି, ତୁ ମୋ ପୁଅକୁ ଭଲ କରିଦେ, ଭଲ କରିଦେ। ନିଧି ଆସିବେ କାନ୍ଦି କାନ୍ଦି, କହିବେ, ମୁଁ ଭାଉଜଙ୍କୁ ପଚାରୁଛି ମୋ ଭାଇର କ'ଣ ହେଇଛି, ହେଲେ ସେ କିଛି ବି କହୁନାହାନ୍ତି, ମୋ ଭାଇର କ'ଣ ହେଇଛି? ତାପରେ ସୁନନ୍ଦା କହିବେ, ତୋ ଭାଇ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ରାଜେନ୍ଦ୍ର କହିବେ, ସୁନନ୍ଦା ଟିକେ ସମ୍ଭାଳ। ତାପରେ ସୁନନ୍ଦା କହିବେ, କେମିତି ସମ୍ଭାଳିବି? ତାପରେ ମାଧବୀ କହିବେ, ହୁଁ, ଯଦି ନିଜ ପୁଅ ହେଇଥାନ୍ତା ସେ ଆହୁରି କେତେ କାନ୍ଦିଥାନ୍ତେ। ତାପରେ ରାଜେନ୍ଦ୍ର କହିବେ, ମାଧବୀ, ତମେ ଯଦି ମୋ ଭାଇର ସ୍ତ୍ରୀ ହେଇନଥାନ୍ତ, ତମକୁ ଆଜି ମୁଁ ଏଇଠି ଦେଖେଇ ଦେଇଥାନ୍ତି ମୁଁ କିଏ ବୋଲି, ଆଉ ତାପରେ ମୋତେ ଚିହ୍ନିଥାନ୍ତ। ତାପରେ ସେଠିକି ଧନଞ୍ଜୟ ଆସିବେ, କହିବେ, ଏଇଟା ହସ୍ପିଟାଲ, ତମେ ସେମିତି ହୁଅନି, ଏଇଟା ଘର ନୁହଁ, ଚାଲ ରାଜେନ୍ଦ୍ର। ତାପରେ ନିଧି ସୁନନ୍ଦାକୁ ସେପଟେ କହୁଥିବେ, ମା, ମୋର ବିଶ୍ୱାସ ଅଛି, ନିଶ୍ଚୟ ଭାଇ ଭଲ ହେଇଯିବ। ତାପରେ ରାମଙ୍କ ଜେଜେବାପା ବି କହିବେ, ବୋହୂମା ତମେ କାନ୍ଦନି, ଏମିତି 6 ମାସ ତଳେ ତମେ ଚିକି ବୋହୂମା ପାଇଁ କାନ୍ଦିଥିଲ, ଆଉ ଚିକି ବୋହୂମା ଆମ ପାଖକୁ ଫେରି ଆସିଛନ୍ତି। ଆଉ ଯଦି ଏବେ ରାମର କିଛି ହେଇଛି, ଥରେ ଯଦି ଚମତ୍କାର ହେଇପାରୁଛି, ତାହେଲେ ଦ୍ୱିତୀୟ ଥର କାହିଁକି ହେଇପାରିବନି? ଦେବୀ ମା ନିଶ୍ଚୟ ଚମତ୍କାର କରିବେ, ତମେ ଜମା ବି ବ୍ୟସ୍ତ ହୁଅନା। ଏ ଟାଇମ୍ରେ କାମିନୀ ଆସିବେ, କହିବେ, ସେ ଚିକି ଗୋଟେ ଅଲକ୍ଷଣୀ, ତାରି ପାଇଁ ଏସବୁ ହେଇଛି, ମୋ ରାମ ଆଜି ଏଇ ଅବସ୍ଥା ଭୋଗୁଛି, ଆଉ ତା ପାଖ, ମୋ ରାମ ପାଖ ସେ ଚିକି ମାଡ଼ିବନି, ମାଡ଼ିବାକୁ ହିଁ ଦେବିନି। ଆଉ ମୁଁ ବି ଦେଖିବି ସେ ମୋ ରାମର ପାଖ କେମିତି ମାଡ଼ିବ। ତାପରେ କାମିନୀ ରାଗିକି ଚିକିଙ୍କ ପାଖକୁ ଯିବେ। ତାପରେ ରୁହି ଭାବିବେ, ଯା ଯା ବୁଢ଼ୀ ଯା, ସେ ଚିକିକି ଭଲସେ ଶିକ୍ଷା ଦେଇକି ଆ।